ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଅତ୍ୟଧିକ ଭିଡ଼ ସାଙ୍ଗକୁ ଆନାଉନ୍ସମେଣ୍ଟ ଓ ପ୍ଲାଟଫର୍ମ ଦ୍ୱନ୍ଦ୍ୱ କେଉଁ କାରଣରୁ ହେଲା ନୂଆଦିଲ୍ଲୀ ରେଳ ଷ୍ଟେସନ ଷ୍ଟାମ୍ପେଡ୍ ଟ୍ରାଜେଡି? କାରଣ ଖୋଜୁଛି ରେଲୱେ ପ୍ରଶାସନର ଉଚ୍ଚସ୍ତରୀୟ ତଦନ୍ତ କମିଟି। 18 ମୃତକଙ୍କ ମଧ୍ୟରେ 4 ଶିଶୁ। ଏପଟେ ତେଜିଲା ରାଜନୀତି। ଦିଲ୍ଲୀରେ କିଏ ବନିବେ ମୁଖ୍ୟମନ୍ତ୍ରୀ, କାଲି ଆସିପାରେ ସ୍ପଷ୍ଟ ଚିତ୍ର। ଅପରାହ୍ନ 3ଟାରେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 18ରେ ରାମଲୀଳା ମଇଦାନରେ ଶପଥ ସମାରୋହ ସମ୍ଭାବନା। ଦିଲ୍ଲୀରେ ନିର୍ବାଚନ ଜିତୁ ଜିତୁ ପ୍ରତିଶ୍ରୁତି ପାଳନ ପାଇଁ ବିଜେପିର କସରତ। ଆରମ୍ଭ ହେଲା ପ୍ରଦୂଷିତ ଯମୁନା ସଫେଇ ଅଭିଯାନ। ନଦୀ କୂଳରେ ପହଞ୍ଚିଲା ସ୍କିମର ସହିତ ହାର୍ଭେଷ୍ଟ ମେସିନ୍। ଆସନ୍ତା 3 ବର୍ଷ ମଧ୍ୟରେ ସରିବ ସଫେଇ କାମ। ମୁଖ୍ୟ ସଚିବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ ଉପରାଜ୍ୟପାଳ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଫୁକରେ ଫ୍ରେମ୍ ବରୁଣ ଶର୍ମା। ପୁରୀ ଯାଇ ମହାପ୍ରଭୁଙ୍କର ନେଲେ ଆଶିଷ। ପ୍ରଥମ ଥର ଶ୍ରୀକ୍ଷେତ୍ରକୁ ଆସିବା ନେଇ ଖୁସି ବ୍ୟକ୍ତ କଲେ। ନିଜ ନିଆରା କମେଡି ପଞ୍ଚ ପାଇଁ ବଲିଉଡରେ ବେଶ୍ ଜଣାଶୁଣା ବରୁଣ। ପୁଣି ବେଆଇନ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ପଠାଇଲା ଆମେରିକା। ପଞ୍ଜାବ ଅମୃତସରରେ ଅବତରଣ କଲେ 119 ଜଣ। ଆଜି ଆଉ ଏକ ବ୍ୟାଚ୍ରେ 157 ଭାରତୀୟଙ୍କୁ ଧରି ଆସୁଛି C-17 Globemaster. ରାଜ୍ୟବାସୀଙ୍କ ପାଇଁ ମୋହନଙ୍କ ବଜେଟ୍ରେ ଅଛି କ'ଣ? ଆସନ୍ତାକାଲି ଆସିବାକୁ ଥିବା ପ୍ରାୟ 3 ଲକ୍ଷ କୋଟିର ରାଜ୍ୟ ବଜେଟ୍କୁ ନେଇ କଳ୍ପନା ଜଳ୍ପନା। ଦୁର୍ବଳ ଅର୍ଥନୀତିକୁ ବଳ ଦେବାକୁ ଖଣିଭିତ୍ତିକ ଶିଳ୍ପ ସହିତ ଗାଁ, କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ। ଲୋକଙ୍କ ପାଖରେ ଡବଲ ଇଞ୍ଜିନ୍ର ଫାଇଦା ପହଞ୍ଚାଇ ସଂଗଠନ ବଢ଼ାଇବାକୁ ବିଜେପିର ମେଗା ପ୍ଲାନ୍। କେନ୍ଦ୍ର ଏବଂ ରାଜ୍ୟ ବଜେଟ୍କୁ ନେଇ ଜିଲ୍ଲାସ୍ତରରେ ପ୍ରେସମିଟ୍ କରିବେ ମନ୍ତ୍ରୀ। କର୍ମୀଙ୍କ ଧରି ଘର ଘର ବୁଲିବେ ବିଧାୟକ। ଏହି ମାସ ଶେଷ ସୁଦ୍ଧା ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଲକ୍ଷ୍ୟ। ମାର୍ଚ୍ଚ 22ରୁ ଫଟାଫଟ ଆଇପିଏଲ୍ ଟକ୍କର। କୋଲକାତା ଇଡେନ୍ ଗାର୍ଡେନରେ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍ ଏବଂ ଆରସିବି ମଧ୍ୟରେ ଓପନିଂ ମ୍ୟାଚ୍। ସେପଟେ ବାରବାଟୀରେ ଜମୁଛି ସେଲିବ୍ରିଟି କ୍ରିକେଟ ଲିଗ୍, ମୁହାଁମୁହିଁ ଅଲ୍ ଇଣ୍ଡିଆ ଆର୍ଟିଷ୍ଟ। ବୁଲେଟିନ୍ ଆରମ୍ଭ କରିବା ନୂଆଦିଲ୍ଲୀ ରେଳ ଷ୍ଟେସନ ଷ୍ଟାମ୍ପେଡ୍ ଟ୍ରାଜେଡିରୁ। କେଉଁ କାରଣରୁ ହେଲା ଏତେ ବଡ଼ ଅଘଟଣ? କାହିଁକି ବେକାବୁ ହେଲା ଭିଡ଼? ଦଳାଚକଟା ପରଠୁ ଘଟଣାକୁ ନେଇ ଚାଲିଛି ତନାଘନା। ରେଲୱେ ପ୍ରଶାସନର ଉଚ୍ଚସ୍ତରୀୟ ତଦନ୍ତ କମିଟି ଯାଞ୍ଚ ଆରମ୍ଭ କରିଥିବା ବେଳେ ଗୃହମନ୍ତ୍ରୀ ଶାହାଙ୍କୁ ଆଜି ସ୍ଥିତି ବାବଦରେ ଅବଗତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୁହାଯାଉଛି ଯେ ଅତ୍ୟଧିକ ଭିଡ଼ ସାଙ୍ଗକୁ ଆନାଉନ୍ସମେଣ୍ଟ ଏବଂ ପ୍ଲାଟଫର୍ମ ଦ୍ୱନ୍ଦ୍ୱ ପାଇଁ ହିଁ ବିଗିଡ଼ି ଯାଇଥିଲା ସ୍ଥିତି।
ଅନିୟନ୍ତ୍ରିତ, ଅସମ୍ଭାଳ, ଭୟଙ୍କର ଭିଡ଼ ଆଉ ଟ୍ରେନ୍ ଆସିବାର ଆନାଉନ୍ସମେଣ୍ଟ ଦ୍ୱନ୍ଦ୍ୱରୁ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଅଚାନକ ଧାଁ ଦୌଡ଼, ସାଂଘାତିକ ଦଳାଚକଟାରୁ ଅତି ଭୟଙ୍କର ପରିଣାମ।
धक्का मुक्की पीछे से हुआ तो हम लोग गिर गए और जितनी भी सारी भीड़ थी सारे हम लोग के ऊपर आ गए। कोई नहीं, कोई प्रशासन नहीं, कोई सुविधा नहीं, कोई सेफ्टी नहीं।
14 नंबर प्लेटफार्म पर उतर रहे थे उस टाइम काफ़ी भगदड़ टाइप की मतलब मची, भीड़ ऊपर से नीचे और नियंत्रित लोड नहीं रहा होगा।
14 नंबर का नज़ारा देखे कि पूरी लाशें पड़ी हुई।
ଫୁଟ ଓଭର ବ୍ରିଜ୍ଠୁ ନେଇ ସିଡ଼ି, ଏସ୍କାଲେଟରଠୁ ନେଇ ସାରା ପ୍ଲାଟଫର୍ମ। ଗତ ରାତିର ମରିଗଲି ମରିଗଲିର ଚିତ୍କାର ଓ ଯନ୍ତ୍ରଣା ସବୁ ଲୁହ ଲହୁ ହୋଇ ବୋହିଯିବା ପରେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ିଥିବା ଅସଂଖ୍ୟ ଜୋତା, ପଟିପଟିକିଆ ଚପଲ, ରଙ୍ଗ ବେରଙ୍ଗର ଦୁପଟ୍ଟା, ଜ୍ୟାକେଟ, ମଫଲର, ଦରଛିଣ୍ଡା ବ୍ୟାଗ୍ ସବୁ ହିଁ ବଖାଣୁଥିଲା ସ୍ଥିତିର ଭୟାବହତା। ପ୍ରୟାଗରାଜରେ ପୁଣ୍ୟର ବୁଡ଼ ଲଗାଇବା ଲାଗି ଯାତ୍ରା ଆରମ୍ଭରୁ କାହାର ଜୀବନଯାତ୍ରା ସରିଯାଇଥିଲା, କିଏ ପରିଜନକୁ ହରାଇ କାନ୍ଦି ମରୁଥିଲା ତ ହଜିଲା ମଣିଷଙ୍କୁ ହସ୍ପିଟାଲରୁ ଷ୍ଟେସନ ଖୋଜି ବୁଲୁଥିଲା କାହା ଲୁହଭରା ଆଖି।
वहाँ पे 16 नंबर पे अलाउंस हुआ कि 12 नंबर पे आएगा, तो 12 नंबर पे आए। कुछ देर के बाद बोल दी अलाउंस हो गया कि 16 नंबर पे जाएगा। इसी चलते भगदड़ हो गया, वहाँ पे जाम हो गया, आदमी मर गया चपा।
कोई बातचीत नहीं हुई, कोई पता नहीं चला। उसी को ढूंढने निकले, अभी फर्स्ट दफा यहीं आए हैं। अभी देखिए, अभी तक कुछ पता नहीं चला।
कोई कंप्लेन वगैरह फाइल की आपने?
नहीं, उसके पास मोबाइल नहीं था।
उसी पे हादसा ही हुआ था। इतनी सारी।
भीड़ हो गई थी, बहुत सारे लोग वहाँ मर गए थे, लेकिन यहाँ दिखा रहे 14-15 लोगों ने कि उससे ज्यादा लोग मरे थे। यहाँ पे सब झूठ बोल रहे हैं। डॉक्टर घुमा फिरा के कह रहे कि तुम्हारे पापा थे कि नहीं थे।
ହେଲେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ କାହିଁକି ଓ କେମିତି ଘଟିଲା ଏତେ ବଡ଼ ଅଘଟଣ? କେଉଁଥିପାଇଁ ଏମିତି ବେକାବୁ ହେଲା ଭିଡ଼? କୁହାଯାଉଛି ଷ୍ଟେସନରେ ପ୍ରବଳ ଭିଡ଼ ସାଙ୍ଗକୁ ଟ୍ରେନ୍ ଆସିବାରେ ବିଳମ୍ବ ଏବଂ ପରବର୍ତ୍ତୀ ସମୟରେ ଆନାଉନ୍ସମେଣ୍ଟ ଏବଂ ପ୍ଲାଟଫର୍ମ ଦ୍ୱନ୍ଦ୍ୱରୁ ହିଁ ଏଭଳି ସ୍ଥିତି ଉପୁଜିଛି। ରାତି ପ୍ରାୟ 9ରୁ 9:30ରେ ହୋଇଛି ଦଳାଚକଟା। ରେଲୱେର ସୂଚନା ଅନୁଯାୟୀ 14 ନମ୍ବର ପ୍ଲାଟଫର୍ମରେ ପ୍ରୟାଗରାଜ ଏକ୍ସପ୍ରେସ୍ ଆସିବାର ଥିଲା। ଏଥିପାଇଁ ଲୋକେ ଅପେକ୍ଷାରେ ଥିଲେ। ଏହା ଭିତରେ 12 ନମ୍ବର ପ୍ଲାଟଫର୍ମରେ ସ୍ପେଶାଲ ଟ୍ରେନ୍ ଆସିବା ନେଇ ଘୋଷଣା ହେବାରୁ 14 ନମ୍ବରରେ ଥିବା ଭିଡ଼ ହଠାତ୍ 12 ନମ୍ବର ପ୍ଲାଟଫର୍ମ ମୁହାଁ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବ ନଥିଲା। ସେପଟେ ଦିଲ୍ଲୀ ପୋଲିସର କହିବା ଅନୁଯାୟୀ ଦୁଇଟି ଟ୍ରେନ୍ର ନାଁ ଆରମ୍ଭରୁ ପ୍ରୟାଗରାଜ ଥିବାରୁ ଏହା ହିଁ ଯାତ୍ରୀଙ୍କ ଭିତରେ ସୃଷ୍ଟି କରିଥିଲା ବଡ଼ ଦ୍ୱନ୍ଦ୍ୱ। କାରଣ 14 ନମ୍ବର ପ୍ଲାଟଫର୍ମରେ ପ୍ରୟାଗରାଜ ଏକ୍ସପ୍ରେସ୍ ପହଞ୍ଚିବାର ଠିକ୍ ପରେ ପରେ 16 ନମ୍ବରରେ ପ୍ରୟାଗରାଜ ସ୍ପେଶାଲ ଟ୍ରେନ୍ ପହଞ୍ଚିବାର ଘୋଷଣା ହେଲା। ଏହା ବାଦ ପ୍ରୟାଗରାଜ ଅଭିମୁଖେ ଯିବାକୁ ଥିବା ଅନ୍ୟ ଚାରିଟି ଟ୍ରେନ୍ରୁ ତିନିଟି ଟ୍ରେନ୍ର ଆରାଇଭାଲରେ ବିଳମ୍ବ ହିଁ ଅତ୍ୟଧିକ ଭିଡ଼ର କାରଣ ହୋଇଥିଲା ଏବଂ ଟ୍ରେନ୍ ଆସିବାର ଆନାଉନ୍ସମେଣ୍ଟ କ୍ଷଣି ବେକାବୁ ହୋଇଯାଇଥିଲା ସ୍ଥିତି।
14 नंबर प्लेटफॉर्म पर प्रयागराज एक्सप्रेस आने वाली थी, तो उसका लोग इंतजार कर रहे थे, लगने वाली थी। इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज़्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई।
ଦୁର୍ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରେ ଅଛନ୍ତି 11 ମହିଳା ଓ 4 ଶିଶୁ। ଏଥିସହ ଆହତ 13 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତନାଘନା ଚାଲିଛି। ନର୍ଦର୍ନ ରେଲୱେର ସିପିସିଏମ୍ଙ୍କ ନେତୃତ୍ୱରେ ଦୁଇଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି।
जांच शुरू कर दिया है। सारे के सारे साक्ष्यों को हम लोग समझने की कोशिश कर रहे हैं। सीसीटीवी फुटेज हम लोगों ने देखा है, अच्छे से इसको देख के सारी चीज़ों को समझेंगे, विटनेस को बुलाएंगे, उनकी स्टेटमेंट भी लेंगे।
ନୂଆଦିଲ୍ଲୀ ରେଳ ଷ୍ଟେସନରେ ଗତକାଲି ଦଳାଚକଟା ପରେ ଯାତ୍ରୀ ସୁରକ୍ଷା ନିରାପତ୍ତା ଉପରେ ପ୍ରଶ୍ନ ଉଠିଛି। ଯାତ୍ରୀମାନଙ୍କର ମନରେ ମଧ୍ୟ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ସବୁଠୁ ବ୍ୟବସ୍ଥିତ ଏବଂ ସୁରକ୍ଷିତ ରେଳ ଯାତ୍ରା କୁହାଯାଏ, କିନ୍ତୁ ବର୍ତ୍ତମାନ ତା ଅସୁରକ୍ଷିତ ହୋଇଯାଇଛି।
ଗତକାଲିର ଘଟଣା ପରେ ନୂଆଦିଲ୍ଲୀ ରେଲୱେ ଷ୍ଟେସନ ଦେଇ ଆଜି ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ରେଲୱେ ପକ୍ଷରୁ ଦଳାଚକଟାରେ ମୃତକଙ୍କ ପରିବାର ସଦସ୍ୟଙ୍କୁ 10 ଲକ୍ଷ, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ଦୋଷ ଲଦାଲଦି। ଏହି ଘଟଣା ପୁଣି ରେଳ ବିଭାଗର ଅପାରଗତା ଏବଂ ସରକାରଙ୍କ ଅସମ୍ବେଦନଶୀଳତାକୁ ପଦାରେ ପକାଇଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରୟାଗରାଜ ଯାଉଥିବା ଶ୍ରଦ୍ଧାଳୁଙ୍କ ବିରାଟ ଭିଡ଼କୁ ଦେଖି ରେଳ ଷ୍ଟେସନରେ ଭଲ ବନ୍ଦୋବସ୍ତ କରିବା ଦରକାର ଥିଲା। ଅବ୍ୟବସ୍ଥା ଯୋଗୁଁ କାହାକୁ ଜୀବନ ଦେବାକୁ ନ ପଡ଼ୁ ବୋଲି ସରକାର ଏବଂ ପ୍ରଶାସନକୁ ସୁନିଶ୍ଚିତ କରିବା ଆବଶ୍ୟକତା ଥିଲା ବୋଲି ସେ ଲେଖିଛନ୍ତି। ଆପ୍ ବି ରେଳ ବିଭାଗ ବ୍ୟବସ୍ଥାରୁ ଅଘଟଣ ପାଇଁ ଦାୟୀ କରିଛି। ଅନ୍ୟପକ୍ଷରେ ବଡ଼ ଅଘଟଣ ସମୟରେ ଏଭଳି ବୟାନବାଜି କରୁଥିବା ନେତାଙ୍କୁ ରାଜନୈତିକ ଶାଗୁଣା ଶ୍ରେଣୀର ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି।
वो हादसा नहीं, वो नरसंहार था और ये मैं बड़ी जिम्मेदारी से कह रही हूँ। क्यों अतिरिक्त सुरक्षा बल नहीं लगाया गया? क्यों पुलिस कर्मियों को नहीं लगाया गया? क्यों सैन्य बलों को नहीं लगाया गया? क्यों डिजास्टर मैनेजमेंट एजेंसी को नहीं बुलाया गया? आपकी कोई जवाबदेही नहीं, आपकी कोई अकाउंटेबिलिटी नहीं है, आपकी कोई जिम्मेदारी नहीं है। जिम्मेदारी भी अब लोगों की है।
जो रेल विभाग है वो किस स्तर की बद इंतजामी और लापरवाही देश के नागरिकों को सौंप रहा है, दे रहा है। तो अगर महाकुंभ जैसे महापर्व पर भी हमारी रेल व्यवस्था की ये स्थिति रहेगी, इस प्रकार के हालात रहेंगे, तो कैसे कोई यात्री अपने आप को सुरक्षित महसूस कर सकता है?
मैंने कहा ये सब राजनीतिक गिद्ध की श्रेणी के लोग हैं, ये सब मौके पे आके फायदा उठाना चाह रहे हैं। इस मौके पे क्या राजनीतिक बयानबाजी सही है कहीं से भी? ये सब कोई को पता है कि कोई भी भूल चूक होगी, इंक्वायरी हो रही है तो जो भी अफसर जिम्मेदार हैं उन पे कार्रवाई होगी। लेकिन आज के परिप्रेक्ष्य में इस तरह का बयान देना ये कहीं ना कहीं दिखाता है कि आपका मन दूषित हो गया है।
कुंभ नहाने की जरूरत इन लोग को है।
ଦିଲ୍ଲୀରେ କିଏ ବନିବେ ମୁଖ୍ୟମନ୍ତ୍ରୀ, ଆସନ୍ତାକାଲି ଆସିପାରେ ସ୍ପଷ୍ଟ ଚିତ୍ର। ଆସନ୍ତାକାଲି ଅପରାହ୍ନ 3ଟାରେ ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଥିବାବେଳେ ଏଥିରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଏହି ବୈଠକ ହେବ ଏବଂ ସମସ୍ତ 48 ବିଜେପି ବିଧାୟକ ଏଥିରେ ଯୋଗଦେଇ ବିଧାୟକ ଦଳ ନେତାଙ୍କ ନାଁ ପ୍ରସ୍ତାବ ଦେବେ। ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା ପାଇଁ ଦଳ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଶପଥ ଗ୍ରହଣ ତାରିଖକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଜେପି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ 18ରେ ରାମଲୀଳା ମଇଦାନରେ ଶପଥ ସମାରୋହ ହୋଇପାରେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ରେସ୍ କଥା ଦେଖିଲେ ସାମ୍ନାକୁ ଆସିଛି ଅନେକ ହେଭିୱେଟ୍ଙ୍କ ନାଁ। ସେମାନେ ହେଲେ କେଜରିୱାଲଙ୍କୁ ହରାଇଥିବା ପରିବେଶ ବର୍ମା, ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଉଥିବା ବିଜେନ୍ଦ୍ର ଗୁପ୍ତା ଏବଂ ପୂର୍ବତନ ଦିଲ୍ଲୀ ସଭାପତି ବିଜେପିର ସଭାପତି ଥିବା ସତୀଶ ଉପାଧ୍ୟାୟ, ଦିଲ୍ଲୀ ବିଜେପି ସାଧାରଣ ସମ୍ପାଦକ ଥିବା ଆଶିଷ ସୁଦ ମଧ୍ୟ ଅଛନ୍ତି ଏବଂ ବୈଶ୍ୟ ସମୁଦାୟରୁ ପ୍ରମୁଖ ଚେହେରା ଜିତେନ୍ଦ୍ର ମହାଜନ ମଧ୍ୟ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏଥର ମହିଳା ଚେହେରାକୁ ବିଜେପି ଗୁରୁତ୍ୱ ଦେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଚର୍ଚ୍ଚାରେ ରହିଛି 4 ବିଧାୟକଙ୍କ ନାଁ। ନୀଲମ ପହଲୱାନ ଅଛନ୍ତି ଚର୍ଚ୍ଚାରେ, ରେଖା ଗୁପ୍ତା, ପୁନମ ଶର୍ମା ଏବଂ ଶିଖା ରାୟ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀ ନିର୍ବାଚନ ଜିତୁ ଜିତୁ ବିଜେପିର ଯମୁନା ସଂକଳ୍ପ ପୂରଣ ପାଇଁ କସରତ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା ପ୍ରଦୂଷିତ ଯମୁନା ନଦୀ ସଫେଇ। ନଦୀ କୂଳରେ କାମ ଆରମ୍ଭ କଲା ବଡ଼ ବଡ଼ ମେସିନ୍। ତେବେ ଟ୍ରାସ୍ ସ୍କିମର, ୱିଡ୍ ହାର୍ଭେଷ୍ଟର ଏବଂ ଗୋଟିଏ ଡ୍ରେଜ୍ ୟୁଟିଲିଟି କ୍ରାଫ୍ଟ ନଦୀରୁ ଆବର୍ଜନା ସଫେଇରେ ଲାଗିଛନ୍ତି। ବିଭିନ୍ନ ସଂସ୍ଥା ସହଯୋଗରେ ଆସନ୍ତା 3 ବର୍ଷ ଭିତରେ ଯମୁନା ନଦୀ ସଫେଇ କାମ ସମ୍ପୂର୍ଣ୍ଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନେଇ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଉପରାଜ୍ୟପାଳ। ଯମୁନା ନଦୀରୁ ଆବର୍ଜନା ସଫେଇ, ପଙ୍କୋଦ୍ଧାର, ପ୍ରମୁଖ ଡ୍ରେନ୍ ସଫେଇ, ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉପରେ କଡ଼ା ନଜର ଏବଂ ଏହାର ଭିତ୍ତିଭୂମି ସମ୍ପ୍ରସାରଣ ଆଦି ପାଇଁ ଯୋଜନା ରହିଛି। ସୂଚନାଯୋଗ୍ୟ ଯେ ଅତ୍ୟନ୍ତ ପ୍ରଦୂଷିତ ଯମୁନା ନଦୀର ସଫେଇକୁ ଏକ ପ୍ରମୁଖ ନିର୍ବାଚନୀ ମୁଦ୍ଦା କରିଥିଲା ବିଜେପି। ସରକାରକୁ ଆସିଲେ ପ୍ରଥମେ ଯମୁନା ସଫେଇ ଅଭିଯାନ ହାତକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ପକ୍ଷରୁ ମିଳିତ ଭାବରେ ଯମୁନା ରିଭର ଫ୍ରଣ୍ଟ ଏବଂ ଯମୁନା କୋଷ ପ୍ରତିଷ୍ଠା ପାଇଁ ମଧ୍ୟ ବିଜେପି ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଲଗାତାର ବେଆଇନ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ପଠାଇ ଚାଲିଛି ଆମେରିକା। 119 ଜଣ ଭାରତୀୟଙ୍କୁ ନେଇ ଆସିଥିବା ଆମେରିକାର ବିମାନ ପଞ୍ଜାବ ଅମୃତସରରେ ଅବତରଣ କରିଥିବା ବେଳେ ଆଜି କିମ୍ବା ଆସନ୍ତାକାଲି ଆଉ 157 ଜଣ ଭାରତୀୟ ତୃତୀୟ ପର୍ଯ୍ୟାୟରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ପୂର୍ବରୁ ଚଳିତ ମାସ 5 ତାରିଖ ଅର୍ଥାତ୍ 10 ଦିନ ତଳେ ମଧ୍ୟ ବେଆଇନ ପ୍ରବାସୀ ଭାରତୀୟଙ୍କୁ ପଠାଇଥିଲା ଆମେରିକା। ଏ ବିମାନରେ 104 ଜଣଙ୍କୁ ପଠାଇଥିଲା ଟ୍ରମ୍ପ ପ୍ରଶାସନ। ଏବେ ତୃତୀୟ ବିମାନରେ 157 ଜଣ ବେଆଇନ ପ୍ରବାସୀ ଭାରତୀୟଙ୍କୁ ପଠାଇଛି ଆମେରିକା। ଏ ବିମାନ ଆଜି କିମ୍ବା ଆସନ୍ତାକାଲି ଅମୃତସରରେ ପହଞ୍ଚିବ। C-17 Globemaster aircraft ବେଆଇନ ପ୍ରବାସୀଙ୍କୁ ପଠାଉଛି ଆମେରିକା। ଦ୍ୱିତୀୟ ବିମାନରେ ଆସିଥିବା 119 ଜଣଙ୍କ ମଧ୍ୟରୁ 67 ଜଣ ପଞ୍ଜାବର ହୋଇଥିବା ବେଳେ 33 ଜଣ ହରିୟାଣା, 8 ଜଣ ଗୁଜରାଟ ଏବଂ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବିଜେପି ସରକାରର 8 ମାସ ପରେ ବଜେଟ୍ ଦେଖାଇବ ବିକାଶର ସ୍ପଷ୍ଟ ନକ୍ସା। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ କ'ଣ ଦେବ ସଂକେତ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। କୁହାଯାଉଛି ଦୁର୍ବଳ ଅର୍ଥନୀତିକୁ ବଳ ଦେବା ପାଇଁ ଖଣିଭିତ୍ତିକ ଶିଳ୍ପ ସହିତ କୃଷି, ଗ୍ରାମାଞ୍ଚଳ ବିକାଶ ଏବଂ ପର୍ଯ୍ୟଟନ ଭଳି କ୍ଷେତ୍ରକୁ ସରକାର ଦେଇପାରନ୍ତି ଅଧିକ ଗୁରୁତ୍ୱ। ତେଣୁ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ଚାଷୀ, ମହିଳା ଏବଂ ଯୁବବର୍ଗ।
ରାଜ୍ୟ ବଜେଟ୍ରେ କେଉଁ କ୍ଷେତ୍ରକୁ ମିଳିବ ଗୁରୁତ୍ୱ? ଶିକ୍ଷା, ସ୍ୱାସ୍ଥ୍ୟ ନା ଭିତ୍ତିଭୂମି? କାହା ପାଇଁ ନୂଆ ଯୋଜନା ଆଣିବେ ମୋହନ ସରକାର? ମହିଳା, ଗରିବ ନା ଅନ୍ନଦାତା? ଆସନ୍ତାକାଲି ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଥିବାବେଳେ ଏହାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଛି, ଚଳିତ ଥର 3 ଲକ୍ଷ କୋଟି ଛୁଇଁପାରେ ରାଜ୍ୟ ବଜେଟ୍। 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ଏହି ବଜେଟ୍ରେ ପଡ଼ିବ ମୂଳଦୁଆ। ସରକାରଙ୍କ ଫୋକସ୍ରେ ଯୁବ, ମହିଳା, ଚାଷୀ ଓ ଗ୍ରାମାଞ୍ଚଳ ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ।
କିଛି ଫ୍ଲାଗସିପ୍ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଅଧିକ ବ୍ୟୟ ବରାଦ କରିପାରନ୍ତି ସରକାର। ଚାଷୀଙ୍କ ହାତମୁଠା ଟାଣ ପାଇଁ ନୂଆ ସ୍କିମ୍ ଆଣିପାରନ୍ତି। ବଜେଟ୍ରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନେଇ କିଛି ବଡ଼ ପଦକ୍ଷେପ ଉଠାଯାଇପାରେ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାକୁ କିଛି ବ୍ୟବସ୍ଥା କରିପାରନ୍ତି ବୋଲି ଆଶା କରାଯାଉଛି। ଓଡ଼ିଶା ଏକ ବଳକା ରାଜ୍ୟ ହୋଇଥିବା ବେଳେ ବିଶେଷ କରି ସୁଭଦ୍ରା, ଧାନ ଏମ୍ଏସ୍ପି ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା, ଅନ୍ତର୍ଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଯୋଜନା, ପେନ୍ସନ୍ ସ୍କିମ୍, ପ୍ରତି ବ୍ଲକରେ ଷ୍ଟାଡିୟମ, 58ଟି ନୂଆ ଶୀତଳ ଭଣ୍ଡାର ସହ 100ରୁ ଅଧିକ ଅଚଳ ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ବଜେଟ୍ର ବଡ଼ ଅଂଶ ଯାଇପାରେ। ସେପଟେ ବଜେଟ୍ ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ ବିତର୍କ। ବିଜେଡି କହିଛି, ସରକାର କେବଳ ଭୋଟ ପାଇଁ ସ୍ୱଳ୍ପ ମିଆଦୀ ଯୋଜନା ନ କରି ଦୀର୍ଘମିଆଦୀ ଯୋଜନା କରନ୍ତୁ। କଂଗ୍ରେସ କହିଛି, ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ଅନ୍ୟପକ୍ଷରେ ଲୋକେ ବିକଶିତ ଓଡ଼ିଶାର ଝଲକ ବଜେଟ୍ରେ ଦେଖିବେ ବୋଲି ଦମ୍ଭୋକ୍ତି ରଖିଛି ବିଜେପି।
47,000 କୋଟି ଟଙ୍କା ବଳକା ଆମେ ଛାଡ଼ି ଯାଇଛୁ ଏ ସରକାର ପାଇଁ ଏବଂ ସେ ବଳକା ଅର୍ଥକୁ ଯଦି ଠିକ୍ ଭାବରେ ସରକାର ବ୍ୟୟ ନ କରି ତାତ୍କାଳିକ ଲାଭ ପାଇଁ, ତାତ୍କାଳିକ ରାଜନୈତିକ ଲୋକପ୍ରିୟତା ପାଇଁ ଯଦି ସରକାର ଅପବ୍ୟୟ କରିବେ, ତାହେଲେ ଅର୍ଥନୀତି ଉପରେ ତାର ବ୍ୟାପକ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏବଂ ଏପରି ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ ଯାହାଫଳରେ ଯେଉଁ ଉର୍ଦ୍ଧ୍ୱଗାମୀ ଅର୍ଥନୀତିକୁ ଆମେ ଛାଡ଼ିଯାଇଛୁ ସେ ଆହୁରି ଉର୍ଦ୍ଧ୍ୱଗାମୀ ହେବ।
ଓଡ଼ିଶାବାସୀ ତ ଆଶା କରୁଛୁ, ଆମେ ତ ଆଶା କରୁଛୁ ଏ ଡବଲ ଇଞ୍ଜିନ ସରକାର ଯେଉଁ ଆଶା ବିଶ୍ୱାସ ନେଇକି ଓଡ଼ିଶାର ଲୋକଙ୍କୁ ଦେଇଥିଲେ, ଚିଟ୍ କଥା କହିଥିଲେ, 300 ୟୁନିଟ୍ କଥା ଆପଣ ବିଜୁଳି ଦେବା କଥା କହିଥିଲେ, ଯୁବକ ଯୁବତୀର ନିଯୁକ୍ତି କଥା କହିଥିଲେ। ଗତ ବଜେଟରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହେଇନଥିଲା। କାଲି ଯେଉଁ ବଜେଟ୍ ପେଶ କରିବେ ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ।
ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ ଯେଉଁଥିରେ କି ନିଯୁକ୍ତି ହୋଇପାରେ, ଓଡ଼ିଶାର ଅର୍ଥନୈତିକ ବିକାଶ କଥା ହେଇପାରେ, ଓଡ଼ିଶାର ଶିଳ୍ପାୟନ କଥା ହେଇପାରେ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ହେଇପାରେ, ଏ ସବୁ ଦିଗକୁ ଆଖି ଆଗରେ ରଖିକି ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି।
ସେପଟେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା ହେଲା, ଦୀର୍ଘମିଆଦୀ ଯୋଜନାକୁ ସରକାର କିପରି କାର୍ଯ୍ୟକାରୀ କରିବେ ତାହା ବଡ଼ ଆହ୍ୱାନ ହେବ। ଏଥିସହ କୃଷି ଓ ଗ୍ରାମାଞ୍ଚଳକୁ ଅଧିକ ପୁଞ୍ଜି ଆସିଲେ ଲୋକଙ୍କ କ୍ରୟ ଶକ୍ତି ବଢ଼ିବ। ତେଣୁ ସରକାର ଏମ୍ଏସ୍ଏମ୍ଇ, ସାଧାରଣ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ଉପରେ ଗୁରୁତ୍ୱ ଦେଇପାରନ୍ତି।
ସ୍ପେଶିଆଲି ଗରିବ, ଗ୍ରାମାଞ୍ଚଳ ବିକାଶ, କୃଷି ଏବଂ କିଭଳି ଭାବରେ ଗୋଟେ ଗ୍ରୋଥ୍ ଆଣିପାରିବ, ଗରିବ ଲୋକଙ୍କଠୁ ଆରମ୍ଭ କରି ଶିଳ୍ପ ଏବଂ ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ କରିବା ପାଇଁ ଯେଉଁ ପଲିସି ଏବଂ ବଜେଟରେ ଆଲୋକେସନ୍, ଏମ୍ଏସ୍ଏମ୍ଇ ବା ଜେନେରାଲ ଶିଳ୍ପ, ଆଗ୍ରୋ ଏବଂ ଫୁଡ୍ ପ୍ରୋସେସିଂ ତା ଉପରେ ମଧ୍ୟ ଫୋକସ୍ ରହିବ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବିଦାୟ ସମ୍ବର୍ଦ୍ଧନା ପୂର୍ବରୁ ଦୁନିଆରୁ ନେଇଗଲେ ଚିର ବିଦାୟ। ଫେରୱେଲ୍ ନେବା ପାଇଁ ଯିବାବେଳେ ଦୁର୍ଘଟଣାରେ ପୋଲିସ ଡିଏସ୍ପିଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ସେମାନେ ହେଲେ ଯାଜପୁର ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଡିଏସ୍ପି ବଳରାମ ନାୟକ ଏବଂ ତାଙ୍କ ସମ୍ପର୍କୀୟ ପୂର୍ଣ୍ଣଚନ୍ଦ୍ର ନାୟକ। ସୂଚନା ଅନୁସାରେ ଯାଜପୁର ବଦଳି ପରେ ବଳରାମ ଆସନ୍ତାକାଲି ଜଗତସିଂହପୁରରେ ଏସ୍ଡିପିଓ ଭାବରେ ଯୋଗ ଦେଇଥାନ୍ତେ। ଏହା ପୂର୍ବରୁ ଆଜି ଯାଜପୁର ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ ଫେୟାରୱେଲ୍ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଏବଂ ତାଙ୍କ ସମ୍ପର୍କୀୟ କାର୍ରେ ଆସୁଥିଲେ। ଅପରାହ୍ନରେ କାର୍ଟି ଯାଜପୁର ରୋଡରୁ ପାଣିକୋଇଲି ଅଭିମୁଖେ ଆସୁଥିବା ବେଳେ ଚାନ୍ଦପୁର ଛକ ନିକଟରେ ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ହସ୍ପିଟାଲରେ ବଳରାମ ଏବଂ ପୂର୍ଣ୍ଣଚନ୍ଦ୍ରଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ପୋଲିସ ଅଧିକାରୀଙ୍କର ଘର କେନ୍ଦୁଝର ଜିଲ୍ଲା ଘଟଗାଁ ଏବଂ ସେ ପରିବାର ସହ ବାଲେଶ୍ୱରରେ ରହୁଥିଲେ ବୋଲି ସୂଚନା ମିଳିଛି।
ତାଙ୍କୁ ଦୀର୍ଘ ସମୟ ଧରି ଉଦ୍ଧାର କରାଗଲା। ଯେହେତୁ ଫାୟାର ଗାଡ଼ି ଆସିବା ଲେଟ୍ ହେଲା, ଆମ ସଦସ୍ୟମାନେ କଷ୍ଟମର ସିଟ୍କୁ ଭାଙ୍ଗିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ୍ ମୁଖ୍ୟାଳୟକୁ ପଠାଇଛୁ। ଜଣେ ଡିଏସ୍ପି ଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ରହିଥିଲେ। ଆଉ ଏଇ ରାସ୍ତା ଦେଇକି ରଙ୍ଗ ରୁଟ୍ରେ ଅନ୍ୟ ଏକ ଟ୍ରକ୍ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି।
ସାର୍ ଆଗରୁ ବାଲେଶ୍ୱରରେ ଥିଲେ। ବାଲେଶ୍ୱରରୁ ପାଣିକୋଇଲି ଆସିଲେ ବର୍ଷେ ହେଇଯିବ। ଆଉ ତାଙ୍କର SDPO ହେଇଯାଇଥିଲା, ଯାଇଥାନ୍ତେ ଜଗତସିଂହପୁର। ଆଜି ତାଙ୍କର ଫେରୱେଲ୍ ଥିଲା।
ସାର୍ ଫେରୁଥିଲେ, ଏଠି ଆକ୍ସିଡେଣ୍ଟ ହେଲେ। ଆଉ ସାର୍ଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗୁଛି। ବହୁତ ସାର୍ ବହୁତ ଭଲ ଥିଲେ। ଆଜ୍ଞା, ଆଜି ଫେରୱାଲ୍ ଥିଲା ତାଙ୍କର।
ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବଲିଉଡ ଅଭିନେତା ତଥା ଫୁକ୍ରେ ଫ୍ରେମ୍ ବରୁଣ ଶର୍ମା। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଥମ ଥର ଶ୍ରୀକ୍ଷେତ୍ରକୁ ଆସିବା ଏବଂ ତା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବରୁଣ। ମହାପ୍ରଭୁଙ୍କୁ ଦର୍ଶନ କରିବା ଭାଗ୍ୟରେ ଥାଏ, ଯାହା ସେ ଆଜି ପାଇଛନ୍ତି ବୋଲି କହିଛନ୍ତି ସେ।
खूबसूरत से अच्छे से दर्शन हुए। I think बहुत मुझे इतना अच्छा लग रहा है यहाँ पे आके दर्शन करके जगन्नाथ जी के मंदिर में। बहुत ही पावन ये जगह है और जिस तरह से एनर्जी है, बहुत सुकून है। I think मेरा जीवन में पहली बार ही मौका मिला है यहाँ पे आके दर्शन करने का एंड बहुत मतलब जेन्युइनली एकदम संतुष्ट और एकदम शांति फील हो रही है।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।